ବିଶ୍ୱବ୍ୟାପକ ବିଶ୍ୱସ୍ରଷ୍ଟା ବିଶ୍ୱନିହନ୍ତା ଚିନ୍ମୟ ଚିରସୁନ୍ଦର ପ୍ରଭୁ ସତ୍ୟନାରାୟଣ ଠାକୁରେ ମୋର।
ଠାକୁରେ ମୋର।
ସର୍ବଶ୍ରୀ ଶ୍ରୀଧର ଶ୍ରୀକର ସର୍ବସୁନ୍ଦର ଶିରୋମଣି ଚକ୍ରାନ୍ତ ଚୂଡ଼ାମଣି ନୀଳାଦ୍ରି ନାଥ କୋଟି କୈବଲ୍ୟନାଥ ପ୍ରଭୁ ଅଶରଣ ଶରଣ ଅଘଟନ ଘଟନ ପଦ୍ମ ପଲାଶ ଲୋଚନ କରୁଣାମୟ ଆରାଧ୍ୟ ମୋର ସତ୍ୟନାରାୟଣଙ୍କର ପଦପଙ୍କଜ ଏ ଦିନ ଅକିଞ୍ଚନ ସର୍ବାଦୌ କୋଟି କୋଟି ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରେ।
ହଁ। ନାଥ। ଲୋଚନ। ବାহ।
ରମଣୀ ବାବୁ, ମା ମୋର ହିଳିଙ୍ଗ ବିଜା ଆଦ୍ୟାଶକ୍ତି ତ୍ରିପୁରା, ମା ଘଟଗାଁ ବାସିନୀ ତାରିଣୀ, ଝଙ୍କଡ଼ ବାସିନୀ ଶାରଳା, ମା ମୋର ସର୍ବମଙ୍ଗଳା, ଉମା କାତ୍ୟାୟନୀ ଗୌରୀ, ମା ଗ୍ରାମଦେବୀ, ମା ବୃନ୍ଦାବତୀ।
ତାରିଣୀ, ଶାରଳା, ମଙ୍ଗଳା, ଗୌରୀ,
ମୋ ମାର ଅଭୟ ଦୟାରୁ ଆଜି ଆପଣମାନଙ୍କ ନିକଟରେ ଦଣ୍ଡାୟମାନ ପୂର୍ବକ
ହଁ।
ଆହା,
ସତ୍ୟନାରାୟଣ ପାଲା ଆମେ ପରିବେଷଣ କରିବା ପାଇଁ ଯାଉଛେ।
ଜାଗୁଳେଇ ହିଙ୍ଗୁଳେଇ ପିଙ୍ଗୁଳେଇ ବାସୁଳେଇ ରହିଗଲେ।
ଏଇ ତୋ ଘର କଥା ପଡ଼ିନି।
ରମଣୀ ବାବୁ, ସର୍ବପ୍ରଥମ ମମାରାଧ୍ୟ ମମ ପୂଜ୍ୟ ମୋର ବିଜ୍ଞ ପ୍ରାଜ୍ଞ ସୁଜ୍ଞ ବିହଙ୍ଗ ଅଙ୍ଗ ଧୀମନ୍ତ କଦମ୍ବ
ଗଦା କରି ପକେଇଲେ। ବେଶ। ହଁ ହଁ,
ହଁ।
ଏବଂ ମୋର ସମସ୍ତ ଏତଦ୍ଭିନ୍ନ ଅଭିନନ୍ଦନୀୟ ଶିକ୍ଷିତ ଯୁବବଧୂ ଯୁବ ସମାଜ,
ହେଲା ହେଲା,
ସମାଜ।
ଆଗନ୍ତୁକ ନିକଟାଗତ ଦୂରାଗତ ମୋର ସମସ୍ତ ସୁଧୀ ସୌଜନ୍ୟ ବର୍ଗେ
ବେଶ।
ବର୍ଗେ।
ଏବଂ ମୋର ଦେଶର ଭବିଷ୍ୟତ, ଦେଶର ଆଗନ୍ତୁକ ଅତିଥି କୁନାକୁନି ମୁନାମୁନି ଟୁନାଟୁନି ପୁଅ ଝିଅମାନ, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଉତ୍କଳିଆ ପୁରାଣ ବନ୍ଦନୀୟା ଆର୍ଯ୍ୟ ଭାରତୀୟ ମୋର ମା ଭଉଣୀମାନେ,
ହଁ, ହେଲା। ବାବା, ହଁ ହଁ, ବାବା,
ହଁ।
ସମସ୍ତଙ୍କୁ ମୋର ସତ୍ୟନାରାୟଣ ଜ୍ଞାନରେ।
ଆହା, କସି କସି ପଣ୍ଡିତା ଆଉ ପଣ୍ଡିତେ ଯୋଉମାନେ ରହିଲେ।
ଏଇ।
ରମଣୀ ବାବୁ, ସତ୍ୟନାରାୟଣମୟ ସବ ଜଗଦାନୀ କରହୁଁ ପ୍ରଣାମ
ଆଜ୍ଞା, ସେଇ ବାବା ଜି।
ଜବ ଯୁଗ ଜୋରେ ପାନି। ବୋଲ ଶ୍ରୀ ରାମ ଜୟ ଜୟ ରାମ, ବୋଲ ଜୟ ଜୟ ରାମ, ଜୟ ରାମ। ପ୍ରଭୁ ସତ୍ୟନାରାୟଣ ଜ୍ଞାନରେ ମୋର ସମସ୍ତଙ୍କୁ ଇଏ ହୃଦୟ କନ୍ଦରାନନ୍ଦୀରୁ
ହଁ।
ବେଶ,
ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣିପାତ ଦଣ୍ଡବତ।
ବାରେ ବାହ, ଦଣ୍ଡବତ ଦଣ୍ଡବତ।
ବେଶ ବେଶ ବେଶ।
ରମଣୀ ବାବୁ, ଇଏ ଜୀବ
ହେଲା ହେଲା, କୁହନ୍ତୁ।
ଯିବ।
ହଁ
ମୋକ୍ଷ ପାଇବା ପାଇଁ ପ୍ରଭୁଙ୍କର ନାମକୁ ଆଶ୍ରା କରିଥାଏ,
ବାବା, ମୋକ୍ଷ
ବାह।
ମୁକ୍ତି ପାଇବା ପାଇଁ ପ୍ରଭୁଙ୍କର ନାମକୁ ଆଶ୍ରା କରିଥାଏ।
ଏ ଯିବ।
କୁହ, ମୁକ୍ତିର ଅର୍ଥ?
ହଁ ହଁ, ମୁକ୍ତି କଣ ହବ ଏ ଯିବ?
ମୁକ୍ତି କହିଲେ ତୁମେ ବୁଝ କଣ?
କଣ?
ମୁକ୍ତି ହୋଇଲେ କଣ ମାନେ ଏ ଅମର ଅମର।
ତୁ ମରିଯିବୁ। ଆଉ
ଏ ପୁଅ, ମୁକ୍ତ ଶବ୍ଦରୁ ଆସିଛି ମୁକ୍ତି।
ହଁ ହଁ
ମୁକ୍ତି।
ମୁକ୍ତ ଅର୍ଥ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ ଇଏ କାଳ ରୂପେଣ ଧୀବରା। ଆଜ୍ଞା, ସଂସାର ରୂପକ ମାୟା ଜାଲରୁ ବିମୁକ୍ତ ହେବା ପାଇଁ ଆଜ୍ଞା ଭଗବତ ଚିନ୍ତା ଚେତନାରେ ଜଡ଼ୀଭୂତ ରହିବା ପାଇଁ,
ହଁ ହଁ, ପାଇଁ କଣ? ଆଚ୍ଛା,
ହଁ।
ପ୍ରଭୁଙ୍କ ନାମ ଯଜ୍ଞରେ ଆଜ୍ଞା ନିୟୋଜିତ ହେଇ ରହିବା ପାଇଁ, ତେଣୁ ୟାକୁ ହିଁ ମୁକ୍ତି କୁହନ୍ତି।
ନିୟୋଜିତ। ହଁ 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 ହଁ, ବାବା,
ତେଣୁ ପ୍ରଭୁଙ୍କ ନାମରେ ଯିଏ ଆଜ୍ଞା ସମର୍ପିତ ହେଇଯାଏ,
ଆହା,
ହୋଇଯାଏ।
ସଂସାର ଜଞ୍ଜାଳରୁ ମୁକ୍ତ ହୋଇ ପ୍ରଭୁଙ୍କ ନାମରେ ଆମେ
ହୋଇ।
ମଜିଯିବା।
ମଜିଗଲେ ତାପରେ ଇଏ ଆସିବ ଆଜ୍ଞା ମୁକ୍ତି।
ଆମର ତ ସେ ନାମ ତ ହଉଛି ସାର, ଆଉ କଣ? ହଁ, ଆଉ କଣ ଅଛି?
ତେଣୁ ପ୍ରଭୁଙ୍କ ନାମକୁ ଧରି ଆମେ ଆମ ଗନ୍ତବ୍ୟ ପଥର ପଥିକ ହେବା।
ଧରି।
ବେଶ ବେଶ, ସେଇଆ କରନ୍ତୁ।
ବେଶ।
ହଉ ପତିତ ପାବନ ବାନା,
ଆ।
ଏ ଆଉ କେତେ ବେଳ କୁହ, ଏ ପତିତ ପାବନ ବାନା ଆଉ କେତେ ବେଳ କୁହ, ପତିତ ପାବନ ବାନା ଆଉ କେତେ ବେଳ କୁହ, ପତିତ ପାବନ ବାନା।
ହାଉଲେ।
ଭାସିଗଲି ଭବ ଜଳେ, ଆହା ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ ପତିତ ପାବନ ବାନା। ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ,
ପତିତ ପାବନ ବାନା।
ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ,
ପତିତ ପାବନ ବାନା।
ଜୟ ଜୟ ଜଗନ୍ନାଥ କମଳା ରମଣ,
ପତିତ
ଜୟ ଜୟ ଜଗନ୍ନାଥ ଦାରୁ ବ୍ରହ୍ମରାଶି, ଜୟ ଜୟ ଜଗନ୍ନାଥ କଳ୍ପବଟେ ବସେ।
ପତିତ
ମୋର ସମସ୍ତ ବିଜ୍ଞ ଧୀମନ୍ତ କଦମ୍ବ
କଦମ୍ବ।
ପାଲାକାର ମାନଙ୍କର ମୌଳିକତାକୁ ରକ୍ଷା କରିବାକୁ ଯାଇ ପୂର୍ବସୂରୀମାନଙ୍କର ପଥକୁ ଅନୁକରଣ ପୂର୍ବକ
ବେଶ।
ହଁ।
ବା ଏ ସଂସ୍କୃତି ରୂପକ ସୌଧକୁ ମଜବୁତ କରିବା।
ବାବା।
ବେଶ।
ରମଣୀ ବାବୁ,
ଆଜ୍ଞା।
ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଯେହେତୁ ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ।
ହଁ। ସକଳ। ନାମ ସଂକୀର୍ତ୍ତନ ପ୍ରଭୁ, ନାମ ସଂକୀର୍ତ୍ତନ।
ସଂକୀର୍ତ୍ତନ।
ନାମ ରୂପକ ଡଙ୍ଗାରେ ବସି ସଂସାର ସାଗରକୁ ଲଙ୍ଘନ କରିବା।
ବେଶ ବେଶ।
ହୋଇଯିବା।
ଏ ପୁଅ,
ବାह।
ଆଜ୍ଞା।
ପ୍ରଭୁଙ୍କର ନାମରେ ହଜିଯିବା, ନାମରେ ମଜିଯିବା, ନାମରେ ଭାସିଯିବା।
ଓହୋ, ହଁ,
ବେଶ।
ରମଣୀ ବାବୁ, ସେଇ ପ୍ରଭୁଙ୍କର ନାମରେ।
ସେଇ ପ୍ରଭୁଙ୍କ ନାମରେ। ହଁ ହଁ।
ନାମରେ।
ତେଣୁ ଆଜ୍ଞା, ପ୍ରଭୁଙ୍କର ଗୀତି, ପ୍ରଭୁଙ୍କର ଗାଥା, ପ୍ରଭୁଙ୍କର କୀର୍ତ୍ତିକୁ ଏକ କିମ୍ବଦନ୍ତୀ ମାଧ୍ୟମରେ ଆମେ ଉପସ୍ଥାପନ କରି ଆମ ଗନ୍ତବ୍ୟ ପଥର ପଥିକ ହବା।
ଆଜ୍ଞା। ହଁ ହଁ। ବାহ। ସେଇ କଥା ଆଉ କଣ, ସେଇଥିପାଇଁ ତ ଆସିଛେ ଆଉ, ନା କଣ ବଟ ବାବୁ?
ବେଶ।
ଯେ ଯାହା ପାଶରେ ଶରଣ ପଶଇ, ସିଏ ତାହା ପାଇଁ ବୋଝ।
ହଁ ହଁ। କିଏ କାହା ପାଖରେ ଶରଣ ପଶିଲା, କିଏ କାହା ଉପରେ ବୋଝ ହେଲା?
ବୋଝ।
କାହିଁ କହିଲେ ଏ କଥା?
ଯିଏ ଯାହା ପାଖରେ ଶରଣ ପଶେ, ସିଏ ତା ପାଇଁ ବୋଝ ହେଇଯାଏ।
ବୋଝ।
କିଛି ବୁଝିପାରିଲ?
କଣ କିଛି ବୁଝି ହଉନି।
କେମିତି କଣ ବୁଝି ହେଲାନି।
I don't know, କିଛି ବୁଝି ହଉନି।
ଗଭୀର ଜଳରେ ମୀନ ଖେଳିଯାଏ, ଭାସିଯାଏ ଗଜରାଜ।
ମୀନ।
ନିମନ୍ତ୍ରିତ ହୋଇ ଆମେ ଏ ସ୍ଥାନକୁ ଆସିଛି।
ଆଜ୍ଞା।
ବାह।
ଆଜ୍ଞା,
ହଁ।
ହଁ ହଁ।
ଏ ଆସିବା ପରେ
ପରେ
ଆଜ୍ଞା।
ସେମାନଙ୍କ ଉପରେ ଆମେ ବୋଝ ହେଇଗଲେ।
ହୋଇଗଲେ।
ବୋଝ।
ଇଏ ପାଲାବାଲା ଆସି ପହଞ୍ଚିବା ପରଠାରୁ ବିଦାୟ ନେଇ ଯିବା ପର୍ଯ୍ୟନ୍ତ ଆମମାନଙ୍କ ଦାୟିତ୍ୱରେ ବାବୁମାନେ ନିଯୁକ୍ତି ରହିଲେ।
ଯିବା ପର୍ଯ୍ୟନ୍ତ।
ଖାଇବା ପିଇବା ଗାଧେଇବା ସବୁ ପ୍ରକାର ବ୍ୟବସ୍ଥା।
ବେଶ।
ଏମିତି ପାଲା ବାଲା ଝାଡା କୁଆଡକୁ ଯିବେ ତାଇ ବି ଭାବୁ।
ର ଆତିଥ୍ୟତା, ସତ୍କାରତା, ପରିଚର୍ଯ୍ୟତା କୌଣସିଥିରେ ଆଜ୍ଞା ତ୍ରୁଟି ନାହିଁ।
ଏ
ତ୍ରୁଟି ନାହିଁ, ତ୍ରୁଟି ନାହିଁ।
ନା ନା।
ତେଣୁ ମୁଖ୍ୟ କଥା, ଯିଏ ଯାହା ପାଖରେ ଆଜ୍ଞା ଶରଣ ପଶେ, ସିଏ ତାହା ପାଇଁ ବୋଝ ପାଲଟି ଯାଏ।
କଣ?
ବେଶ।
ହଁ।
କଣ ଏ କଥା କଣ କିଛି ବୁଝି ହଉନି।
ଗଭୀର ଜଳରେ ମୀନ ଖେଳିଯାଏ,
ହଁ ହଁ।
ହଁ।
ଭାସିଯାଏ ଗଜରାଜ।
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 ଜଳର ପ୍ରଖର ସ୍ରୋତ।
ଆଜ୍ଞା।
ହଁ।
ରମଣୀ ବାବୁ, ସେ ପ୍ରଖର ସ୍ରୋତରେ ଯଦି ଗୋଟିଏ ଆମେ ଗଜକୁ ନିକ୍ଷେପ କରନ୍ତି,
ଆଜ୍ଞା।
ହଁ।
ଗଜ କିଏ?
ଯେ କି ହସ୍ତି, ଇଏ ପ୍ରଖର ସ୍ରୋତରେ ଭାସି ଭାସି ଅନେକ ଦୂରକୁ ଚାଲିଯିବ।
ହାତୀ, ହାତୀ। ହଁ ହଁ। ଏମିତି ମରି ଯାଇପାରେ।
ଏମିତି ବି ହୁଏ,
ହଁ।
ହଁ।
ନିମ୍ନଗାମୀ, ନିମ୍ନଗାମୀ।
ହାତୀର ପ୍ରାଣ ମଧ୍ୟ ଚାଲିଯିବ।
ବାବା।
ନିହାତି।
କିନ୍ତୁ
ହଁ।
ବଟ୍।
ସେହି ପ୍ରଖର ସ୍ରୋତରେ
ହଁ ହଁ।
ହଁ।
ଯଦି ଗୋଟିଏ ଆମେ ମୀନକୁ ନିକ୍ଷେପ କରନ୍ତି,
ଦିଦି, ମୀନ କିଏ?
ଛାଡ଼ିଦବା।
ମାଛ
ଓ ପାଲାବାଲାଙ୍କ ଖାଦ୍ୟ।
ଏଇ।
ଆଜି ସୋମବାର ହବନି ରେ ବାପା।
ରହ, ଇଏ ମୀନଟି ପ୍ରଖର ସ୍ରୋତର ବିପରୀତ ଦିଗରେ ନାଚି ନାଚି ଖେଳି ଖେଳି ଆନନ୍ଦରେ
ଆଜ୍ଞା। ହଁ ହଁ।
ବଡ଼ ଆଶ୍ଚର୍ଯ୍ୟ,
ଚାଲିଯିବ।
ବେଶ।
ଦେଖିଲ,
ଓ ଏସବୁ କାହିଁକି ହୁଏ?
ଆଶ୍ଚର୍ଯ୍ୟ,
ହାତୀ ମରି ଯାଉଛି କିନ୍ତୁ ମୀନ ପହଁରି ପହଁରି ଚାଲି ଯାଉଛି।
ଆଶ୍ଚର୍ଯ୍ୟ କଥା।
ଏମିତି ହବାର କାରଣ?
କାରଣ।
ଆଶ୍ଚର୍ଯ୍ୟ ଦିଦି କିଛି ନାହିଁ।
କାଇଁ?
ହାତୀ ପହଁରା ଶିଖି ନାହିଁ, ବୁଡି ମରୁଛି।
ହଁ।
ମୀନ ପହଁରା ଶିଖିଛି, ତାର ପହଁରି ଚାଲି ଯାଉଛି।
ଏ ପୁଅ,
ହଁ ହଁ, ଆଶ୍ଚର୍ଯ୍ୟ କଣ?
ହଁ।
ପହଁରା ଠିକ କଥା ନାହିଁ।
ତାହେଲେ କେଉଁଠି?
କଥା ଅଛି କେଉଁଠି?
ମଗୁସୁରକୁ
ଏ
ଏଇ।
ନାଟକ ନୁହେଁ, ନାଟକ ନୁହେଁ, ନାଟକ ନୁହେଁ।
ଇରେ ଯାତ୍ରା ପ୍ରଚାର।
ଆପଣମାନଙ୍କର ପୁରୀ ଜିଲ୍ଲା କପିଳେଶ୍ୱରପୁର ଶାସନ ନିବାସୀ, 1490 ଖ୍ରୀଷ୍ଟାବ୍ଦରେ ଯାହାଙ୍କର ଜନ୍ମ, ବାପା ହେଉଛନ୍ତି ଭଗବାନ ଦାସ, ମାତା ହେଲେ ପଦ୍ମାବତୀ ଦାସ, ଗୋତ୍ର ହେଉଛି କୌଶିକ।
ହଁ ହଁ। ବେଶ। ଆହା।
ବେଶ।
ଓ ଯିଏ ଥିଲେ ପଞ୍ଚସଖା ଯୁଗର ଅମ୍ଳାନ ପ୍ରତିଭା, ଯିଏ ଥିଲେ ସାତ ଲହରୀ ମଠର ମହନ୍ତ, ମୁକ୍ତିକାମୀ ଜୀବ ପାଇଁ ମୁକ୍ତିର ପଥକୁ ଯିଏ ଆଜ୍ଞା ଉନ୍ମୋଚନ କଲେ, ତାଙ୍କ କୃତ, ତାଙ୍କ ପ୍ରଣୀତ ପରମ ଶାସ୍ତ୍ର ଭାଗବତ,
କଣ କହିଲେ କି? ହଁ ହଁ। ମହନ୍ତ। ହଁ ହଁ।
ବେଶ।
ପ୍ରଭୁ ପ୍ରଭୁ,
ସର୍ବ ସମସ୍ୟାର ସମାଧାନର ସୂତ୍ର।
ହେଇ ହେଇ
କଣ କହିଲେ?
ଗୋଟିଏ ପଦ ଦିଅନ୍ତୁ।
ଇଏ ଯାହାର
ହେ ହେ ହେ।
ଯେଉଁ ଭାବ ଦେଖେ ନାବ ଭାବ ରାଇଜର କଥା, ଭାବ ସମୁଦ୍ରର କଥା।
ବାସ୍।
କଥା।
ଆରେ ବଟ, ତୋର ମୋର ଯୋଉ ଭାବନା।
ଆଜ୍ଞା, ଆମେ ସମସ୍ତେ ପ୍ରଭୁଙ୍କ ଭାବରେ ଯେ ହଜିଯିବା, ଭାବରୂପକ ସମୁଦ୍ରରେ ହଜିଯିବା,
ହଁ ହଁ।
ହଜିଯିବା।
ଭାବରୂପକ ସମୁଦ୍ରରେ ଆମେ ଥରଟି ଆମେ ବୁଡ଼ ଦେବା।
ହଁ।
ହଁ।
ତାହେଲେ ପୁଅ,
ହଁ ହଁ।
ଆଉ ଡେରି କାଇଁ କରୁଛୁ?
ସେ ଭାବରୂପକ ସମୁଦ୍ରଟି କେଉଁଠି?
ହଁ,
କେଉଁଠି?
ଦେଖିବା ସେ ଭାବ
ସମୁଦ୍ର ଦେଖା, ବୁଡ କଣ ପକେଇବୁ? ଆରେ ସମୁଦ୍ର ଆଗ ଦେଖେ କୋଉଠି।
ହଁ।
ଆଜ୍ଞା, ସେ ସ୍ଥାନଟି କେଉଁଠି?
ଟୋକା ବୁଡ ପକେଇବାକୁ ରେଡି ହେଇଗଲାଣି।
କୋଉଠି ଦେଖିବା।
ଆଜ୍ଞା, ଆପଣମାନଙ୍କ ନିକଟରେ ପ୍ରମାଣ କଲେ
ହଁ
ହଁ।
ମୋର ପୂଜ୍ୟ ଗୁରୁଦେବ
ହଁ ହଁ।
ବେଶ।
ଗାୟକ ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟ,
ବାବା।
ସ୍ୱାଇଁ ମହୋଦୟ।
ତାଙ୍କର ଅଭୟ ପଦ ପଙ୍କଜେ ଶତକୋଟି ପ୍ରଣାମ ଜ୍ଞାପନ କରୁଛି।
ହଁ ହଁ। ବୁଢା ଖାଇକି
ବାह।
ଆଜ୍ଞା, ତାଙ୍କ ରଚିତ ବିକ୍ରାନ୍ତ ରାଘବ ସୁନ୍ଦର ଶ୍ଲୋକଟି।
ଶୋଇବେଣି। ହଁ। ବେଶ। ହଁ ହଁ, ପଢ।
ଇଏ ଅଶ୍ରାନ୍ତ କ୍ଳାନ୍ତ ନଭନୟ ଖଣ୍ଡ ଦଣ୍ଡ ଦଣ୍ଡ ଚନ୍ଦ୍ରମଣ୍ଡଳେ କେତୁ କ୍ଷତ ସୌଧ ଗଣ୍ଡ ଚଣ୍ଡ ସ୍ଫୁଟମଣିଭିଃ ସର୍ବବର୍ଷାଣା ଭାବରୂପକ ସମୁଦ୍ର
ଆଜ୍ଞା।
ସମୁଦ୍ର।
ଆପଣମାନଙ୍କର ଦ୍ୱାରାବତୀ କଟକ।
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 ଏ ପୁଅ, ଉକ୍ତ ଦ୍ୱାରାବତୀ କଟକରେ ବାସ କରୁଥିଲେ ଜନୈକ ବ୍ରାହ୍ମଣ,
ଦ୍ୱାରାବତୀ କଟକ। ହଁ। ଓ। ହଁ ହଁ।
ବ୍ରାହ୍ମଣ।
ନାମ ତାଙ୍କର ହେଲା ସୁଦେବ।
ସୁଦେବ।
ଆପଣମାନଙ୍କର ଆଜ୍ଞା ସଂସ୍କୃତ ଭାଗବତ ପ୍ରମାଣ କରନ୍ତି ଇଏ ବ୍ରାହ୍ମଣଟିର ନାମ ଥିଲା ବସୁକଳ୍ପ।
ହଁ ହଁ।
ହଁ।
ବସୁକଳ୍ପ।
କିନ୍ତୁ ଆଦି କବି ସାରିଆ ସାରଳା ଦାସ ମହାଭାରତରେ ପ୍ରମାଣ କରିଛନ୍ତି
ହଁ ହଁ।
ହଁ।
ଇଏ ବ୍ରାହ୍ମଣଟିର ନାମ ହେଲା ଆଜ୍ଞା ସୁଦେବ।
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 ତାହେଲେ ସୁଦେବ ବ୍ରାହ୍ମଣ ପ୍ରଭୁ କୃଷ୍ଣଙ୍କର ପରମ ପ୍ରିୟ।
ବେଶ। ହଁ ହଁ।
ହଁ।
ତାହେଲେ ଆସନ୍ତୁ ଆଜ୍ଞା, ଆମେ ଯୋଉ ଭାବରୂପକ ସମୁଦ୍ରରେ ହଜିଯିବା, ମଜିଯିବା, ବୁଡ଼ିଯିବା,
ବେଶ। ହଁ।
ହଁ।
ଭାସିଯିବା,
ଓ। ହଁ ହଁ।
ତାହେଲେ ଏଥିରେ ଆମର ଲାଭ କ'ଣ ହବ?
ଲାଭ କଣ?
ଆଉ ଯଦି ଆମେ ଏ କଥାର ପ୍ରମାଣ ପାଆନ୍ତି, ପ୍ରଥମେ ଆଗେ ଭାସିଥିଲା କିଏ, ପ୍ରଥମେ ଆଗେ ବୁଡ଼ିଥିଲା କିଏ, ପ୍ରଥମେ ଭାସି ଆଜ୍ଞା ହଜିଥିଲା କିଏ,
ବେଶ। ହଁ ହଁ।
କିଏ?
ହଜିଥିଲା କିଏ ଦେଖିବା।
ସେ ଲୋକର ପ୍ରମାଣ ଦେଇ ସାରିବା ପରେ ତାପରେ ଆମେ
ହଁ ହଁ।
ଏ ଭାବରେ କିଏ ହଜିଥିଲା?
ସେ ପଥକୁ ପଥିକ ହେବା।
ହଁ ହଁ ହଁ।
ବେଶ।
ରମଣୀ ବାବୁ, ତାହେଲେ ସୁଦେବ ବ୍ରାହ୍ମଣ ପ୍ରଭୁ କୃଷ୍ଣଙ୍କର ପରମ ଭକ୍ତ।
ହୁଁ ହୁଁ। ହଁ।
ମହାନ ଭକ୍ତ।
ଶୟନେ ସପନେ ଜାଗରଣେ କୃଷ୍ଣଙ୍କ ନାମ ବ୍ୟତିରେକ ସେ ଅନ୍ୟ କିଛି ଜାଣନ୍ତି ନାହିଁ।
ହଁ।
ପ୍ରଭୁଙ୍କ ନାମରେ ସେ ହଜିଯାଆନ୍ତି।
ଦ୍ୱାରିକା ମୁଁ ଯାଇଛି ଯେ ବଟ ଦେଖିଛୁ ଦ୍ୱାରିକା କୋଉଠି?
କଣ କହିଲୁ ପୁଅ?
କିରେ, ଜାରକା ପାଖରେ ଦ୍ୱାରିକା।
ର
ପାଲା ଗାଉଛି, ଦ୍ୱାରିକା ଦେଖିଛି।
ପ୍ରଭୁ କୃଷ୍ଣଙ୍କ ନାମରେ ହଜିଯାଆନ୍ତି, ମଜିଯାଆନ୍ତି।
ହଁ ହଁ।
ବେଶ।
ଆଜ୍ଞା, ଇତି ନ୍ୟାୟରେ ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର,
ହଁ। ଆଚ୍ଛା।
ହଁ।
ହଁ।
ଯେ କି ଆଜ୍ଞା ବିନାୟକ ମାନ୍ଧାତାଙ୍କର ରାଜସଭାରେ ରାଜକବି ଭାବରେ ସୁପରିଚିତ ଥିଲେ।
ବେଶ।
ଥିଲେ।
ବାପା ହେଉଛନ୍ତି ମୁକୁନ୍ଦ ମହାପାତ୍ର, ମାତା ହେଲେ ଶୋଭାମଣି ଦେବୀ।
ହଁ ହଁ।
ବେଶ।
ତାହେଲେ ଗୋଟିଏ ପଦ ଆଜ୍ଞା
ଘଣ୍ଟ ବାଜା କବି।
ଆସ।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରୁ।
ହଉ, ଯଦୁଟା ଆସୁ।
ବାह।
ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବର୍ଣ୍ଣିବାର ଛବି ବର୍ଣ୍ଣିବାର ଛବି ବିରଞ୍ଚି ଦର୍ପକାରୀ ସର୍ପହୀନ, ବିରଞ୍ଚି ଦର୍ପକାରୀ ଚତୁର ପଞ୍ଚ ସହସ୍ର ବଦନ, ତାହା କୀର୍ତ୍ତି ଗୁଣ ଗାଏ, ତାହା କୀର୍ତ୍ତି ଗୁଣ। ଆହା, ଅଷ୍ଟ 15 ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ପ୍ରଭୁଙ୍କର କୀର୍ତ୍ତି, ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଯଶକୁ ପ୍ରମାଣ କରୁଛନ୍ତି ଆଜ୍ଞା ଯଦୁମଣି ସାହିତ୍ୟ।
ହଁ ହଁ। ହଁ।
କଣ କହିବେ?
ହଁ।
ଅଷ୍ଟ 15 ସଶତ ନେତ୍ରକୁ, ଅଷ୍ଟ 15 ସଶତ ନେତ୍ରକୁ ମୁଦନ୍ତି ଯାହାକୁ ଧ୍ୟାଏ।
ଯା।
ରମଣୀ ବାବୁ, ଅଷ୍ଟ 15 ବିଂଶ ଶତ ନେତ୍ରକୁ ମୁଦନ୍ତି ଯାହାକୁ ଧ୍ୟାଇ।
ଆଜ୍ଞା। ଆହା।
ଅଘାରି ହେଲେ ଭଗବାନ, ଅଙ୍ଘ୍ରିକି ହେଲା ପଦ, ଅମ୍ବୁଜ ହେଲା ପଦ୍ମ।
ଭଗବାନ।
ପଦ୍ମ।
ଭଗବାନଙ୍କର ପଦକୁ ପଦ୍ମ ସହିତ ତୁଳନା କରିବା କବିମାନଙ୍କର ଗୋଟେ ଚତୁରପଣି।
ବାବା।
ଓ ତେଣୁ ଆଜ୍ଞା ସେଇ ପଦ୍ମ ପାଦରେ ଯିଏ ଆଜ୍ଞା ସଂସାର ବିଷୟ ବାସନାରୁ ମୁକ୍ତ ହେଇ ଆଜ୍ଞା ଏକମାତ୍ର ଲୟ ରଖିଥାଏ, ତାହେଲେ ସେ ନିଶ୍ଚିତ ଭାବରେ ମୋକ୍ଷ ପାଇବ ହିଁ ପାଇବ,
ପ୍ରଭୁ। ହଁ। ହଁ ହଁ। ଆଜ୍ଞା। ଆଜ୍ଞା। ବେଶ। ହଁ ହଁ।
ପାଇବ।
ବେଶ।
ମୁକ୍ତି ପାଇବ ହିଁ ପାଇବ।
ପାଇବ ପାଇବ।
ପାଇବ।
ତେଣୁ ଆଜ୍ଞା ଇଏ ସୁଦେବ ବ୍ରାହ୍ମଣ ପ୍ରଭୁଙ୍କ ନାମରେ ଆଜି ମଜି ଯାଇଛି।
ହଁ।
ବାବା।
ଆଜ୍ଞା,
ବାବା।
ହଁ।
ସ୍ତ୍ରୀ ହେଉଛି ଚୈତନ୍ୟକାରିଣୀ।
ହଁ, ସ୍ତ୍ରୀ ହେଲା ଚୈତନ୍ୟକାରିଣୀ।
କିଏ କ'ଣ
ସେ କଣ?
ମାନେ ଯାହା ସ୍ୱାମୀ ଡେରି ଯାକେ ଶୋଇବ, ସ୍ତ୍ରୀ ଯିବ ଦି ଚଟକଣା ବସେଇଦବ, ଧାଡ଼ାଙ୍କିରି ନିଦ ଭାଙ୍ଗିବ।
ହଁ।
ର କିରେ ଇଏ ପାଲା।
ବଢିଆ ବଢିଆ ଅଛି ତ ଆଉ।
ଚୈତନ୍ୟ।
ହଁ, ଖାଇ ଖାଇକିନା
ରମଣୀ ବାବୁ,
ତମ ଘରେ ସେଇଆ କରିବ।
ଭାଙ୍ଗୁଛି।
ଆଉ ମୁଁ ବା ଡେରି ଯାକେ ମୋର
ଚୈତନ୍ୟକାରିଣୀର ଅର୍ଥ କ'ଣ?
ଭୋର 10ଟାରେ ମୁଁ ଉଠେ, ମୋ ସ୍ତ୍ରୀ ଚେତନା ଉଦୟ କରିଦବ ଯୋଡ଼ିଏ ଚାପୁଡ଼ା।
ହଁ। ବାह।
10ଟାରେ, ତମର 10ଟାରେ ଭୋର।
କିରେ, ମୁଁ ଯେତେବେଳେ ଉଠେ ମୋର ସେତେବେଳେ ଭୋର।
ର ଚୈତନ୍ୟ ଶବ୍ଦର ଅର୍ଥ ତାହା ନୁହଁ, ଚେତନା ଦେବା, ମନେ ନଥିବା କଥାକୁ ମନେ ପକେଇଦେବା।
ଚାପୁଡ଼ା ନୁହଁ। ଆଉ ସେଇବା।
ପକେଇବା।
ଓ ସ୍ତ୍ରୀ ଆଜି ମନେ ପକେଇଦେଲା
ଆଜ୍ଞା।
ହଁ।
ହଁ ହଁ।
କେଉଁ କଥା?
କେଉଁ କଥା?
ଆଜ୍ଞା ଗୋଟିଏ ଶ୍ଲୋକ ଆପଣମାନଙ୍କର କୌଟିଲ୍ୟ ଶାସ୍ତ୍ର, କୌଟିଲ୍ୟ, ଯିଏ ଆଜ୍ଞା କୁଟିଳ ବଂଶରେ ଜନ୍ମ ହେଇଥିଲେ,
ହଁ ହଁ। କୌଟିଲ୍ୟ।
ହଁ।
ଚାଣକ୍ୟ।
ନାମ ହଉଛି ତାଙ୍କର ଆଜ୍ଞା ଚାଣକ୍ୟ।
ଚାଣକ୍ୟ।
ଶ୍ଲୋକ ସାର ସଂଗ୍ରହ
ଚାଣକ୍ୟ, ଚାଣକ୍ୟ।
ବାବା।
କହିଦଉଛି ଆଜ୍ଞା। ସୁମତି ପାଖରେ ଦଣ୍ଡାୟମାନ ପୂର୍ବକ ସ୍ୱାମୀଙ୍କୁ ଆଜ୍ଞା ମନର କଥା ବ୍ୟକ୍ତ କଲା।
ହଁ ହଁ
ବେଶ।
ଡାକିଲା, ହେ ସ୍ୱାମୀ, ଅବିଦ୍ୟା ଜୀବନଂ ଶୂନ୍ୟ, ଦିଗା ଶୂନ୍ୟଞ୍ଚ ବାନ୍ଧବା, ହୀନ ଗୃହ ଶୂନ୍ୟ, ସର୍ବ ଶୂନ୍ୟ ଦରିଦ୍ର।
ହଁ।
ଅବିଦ୍ୟା ଜୀବନଂ ଶୂନ୍ୟ, ଦିଗ ଶୂନ୍ୟଞ୍ଚ ବାନ୍ଧବା।
ଶୂନ୍ୟ।
ବାନ୍ଧବା।
ସାର କଥା ସୁମତି କହୁଛି
ହଁ
ସ୍ୱାମୀ,
ସ୍ୱାମୀଙ୍କ ପାଖରେ,
ହଁ।
ସ୍ୱାମୀ
ପୁତ୍ରହୀନ ଗୃହ ଶୂନ୍ୟ।
ଶୂନ୍ୟ।
ମଲା ସ୍ୱାମୀ।
ଏଇ।
ମଲା ସ୍ୱାମୀ, ସ୍ୱାମୀ ମରୁ ତୁ ବଞ୍ଚ।
ମୁଁ ଏଇଆ କହିଲି, ତୁ ଏଇଆ ବୁଝିଲୁ।
ଆଉ
ଆଉ କଣ
କିଏ କାହା ସ୍ୱାମୀକୁ ମଲା ସ୍ୱାମୀ କହିବ?
କଣ ତୁ
ଡାକିଲୁ ବା?
ଆଲୋ, କଥାରେ ଗୋଟା ନଥା। ସ୍ୱାମୀ ଶୁଣୁନାହାନ୍ତି।
କଣ ହେ ସୁମତି, ଆରେ କଣ ହେଇଛି?
ସ୍ୱାମୀ ମ, ବହୁତ ଦିନ ହେଲା ଗୋଟା କଥା କହିବି ବୋଲିକିରି ଭାବିଛି, କହିବି କହିବି ବୋଲି ଫାଙ୍କା ପାଉନଥିଲି।
ହଁ।
ହଁ,
ଆଜି ଫାଙ୍କା ପାଇଛୁ କହ।
ଆଜି ଫାଙ୍କା ପାଇଛି, ପଚାରୁଛି।
ଫାଙ୍କା ପାଇଛୁ କହ।
ହେଲା, କହି
ଯା ସ୍ତ୍ରୀଟାକୁ ବାଡ଼େଇବାକୁ ପଡ଼ିବ।
ଆରେ କଣ ହେଇଛି କଣ?
ସତ ପିରେ କହିବ, ତୁମର ମୋର ବିବାହର କେତେ ବର୍ଷ ହେଲାଣି?
ହଁ,
ବାପରେ,
ଦୀର୍ଘ ଦିନ ହେଲାଣି,
ଦୀର୍ଘ ମାନେ କେତେ ବର୍ଷ ହବ?
ଦୀର୍ଘ 20 ବର୍ଷ ବିତିଗଲାଣି।
ଆଚ୍ଛା, 20 ବର୍ଷ ଭିତରେ ତୁମ କୋଳରେ କି ମୋ କୋଳରେ ଦା ବେଣ୍ଟ ଭଳିଆ 750 ଗ୍ରାମର ପୁଅ ଝିଅ ଅଛନ୍ତି କି?
ହଁ ହଁ ହଁ। ଏ
ଏ
କେତେ ଛପରେଇକି ପଚାରୁଛି ଦେଖୁନୁ।
କିରେ, ଦା ବେଣ୍ଟ ଭଳିଆ ପୁଣି 750 ଗ୍ରାମ।
ନା, କାହାର 4.5 କିଲୋ ହଉଛି, କାହାର 3.5 କିଲୋ ହଉଛି, କାହାର 2.5 କିଲୋ ହଉଛି।
ହୁଁ।
ଆମର 750ର ଅଛି।
ରହ, ତୁମ କହିବାର ଅର୍ଥ?
ନହେଲେ ଆଳୁ
ଆଳୁ ନା ପିଆଜ କହୁଛ?
ତୁମେ କଣ ଜାଣିପାରୁନା ଆମ ବୟସ ଆସି କେତେ ହେଲାଣି?
ସୁମତି ସେଇ କଥା କହିଲା।
କାଁ ଆଖିଲ
ସେଇ ପ୍ରଭୁ।
ଆପଣମାନଙ୍କର ନରସିଂହପୁର ରାଜମାତା
ହଁ
ହଁ।
କନକଲତା ଦେବୀ,
ଆଜ୍ଞା।
ଦେବୀ।
ବଡ଼ମ୍ବା ନରସିଂହପୁର ଆଜ୍ଞା ରାଜମାତା। ବହୁ ଅଷ୍ଟ ଅଳଙ୍କାର ନାଇଁ ଥାଉ, ଅଷ୍ଟ ଅଳଙ୍କାର ନାଇଁ ଥାଉ, ମନ ଲାଖେ ବର ପାଏ ଥାଉ, ମନ ଲାଖେ ବର ପାଏ ଥାଉ, କି ଲାଭ ତହିଁରେ ପୁଅ ଝିଅ ବିନା, ଆରେ କି ଲାଭ ତହିଁରେ ପୁଅ ଝିଅ ବିନା, ଶାଶୁ ଘର କୋଠା ବାଡ଼େ ଥାଉ। ଯାହା ଥାଉ, ଅଷ୍ଟ ଅଳଙ୍କାର ନାଇଁ ଥାଉ, ପାଦ ଠାରୁ ମଥା ପର୍ଯ୍ୟନ୍ତ
ନାଇଁ ଥାଉ।
ହଁ,
ଆଜ୍ଞା।
ମନ ଲାଖି ବର ପାଇଥାଉ।
ପାଇଥାଉ।
ହଁ, ଯେତେ ସୁନ୍ଦର ବର
ଆଜ୍ଞା, କି ଲାଭ ତହିଁରେ ପୁଅ ଝିଅ ବିନା, ଶାଶୁଘର କୋଠା ବାଡ଼ି ଥାଉ।
ହୁଁ।
ଥାଉ,
ସବୁ ମୂଲ୍ୟହୀନ,
ଯେତେ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେଇଥିଲେ ମଧ୍ୟ
ଥିଲେ ମଧ୍ୟ
ସବୁ ବେକାର।
ପୋଡ଼ିଯାଉ ସେ ଧନ। ସେ ଧନରେ କଣ ଅଛି?
କୌଣସି କଥାରେ ମାର ମନ ଲାଗିବନି,
ନାଇଁ ନାଇଁ
ଲାଗିବନି ରେ।
କୌଣସି କଥାରେ ସ୍ତ୍ରୀର ମନ ଲାଗିବନି।
ନାଇଁ ନାଇଁ।
ସେଇ କଥା ସ୍ୱାମୀଙ୍କ ପାଖରେ ବ୍ୟକ୍ତ କରୁଛି।
ହଁ। ବେଶ।
ଡାକିଲା, ସ୍ୱାମୀ, ଆପଣଙ୍କ ପାଖରେ ମୋର ଗୋଟେ ନିବେଦନ,
କୁହନ୍ତୁ।
ହଁ,
ଆପଣ ଏ କଥାକୁ ମୋର ଗ୍ରହଣ କରିବା ହୁଅନ୍ତୁ। ମୁଖ୍ୟ କଥା।
ସେଇ କୃଷ୍ଣ କୃଷ୍ଣ କୃଷ୍ଣ, ସବୁବେଳେ ସେଇ କୃଷ୍ଣ ଭଜନ ଅର୍ଚ୍ଚନ ଗାୟନ କୀର୍ତ୍ତନ ଚଲେଇଛ, କିନ୍ତୁ
ହଁ
ଦିନ ରାତି
ଆମର ଦେଖ ଏଣେ କଣ ହେଲାଣି ଅବସ୍ଥା ଆସିକି।
ସୁମତି, ତମେ
ସ୍ୱାମୀ,
ସଂସାର ପ୍ରତି ଟିକେ ମନ ଦିଅ।
କଣ କହିବା ପାଇଁ ଚାହୁଁଛ?
ସେ କୃଷ୍ଣ ନାମକୁ ଆଜିଠାରୁ ଛାଡ଼।
ସୁମତି, କେତେ ବଡ଼ କଥା ତୁମେ କହୁଛ।
ଆଉ କଣ
ହଁ।
ତମେ ଜାଣିଛ କୃଷ୍ଣ ମୋ ପାଇଁ କଣ?
ହଁ।
କଣ?
କୃଷ୍ଣ ମୋ ପାଇଁ କିଏ?
କିଏ?
ଖେଳା ଲୋଳା ଖଞ୍ଜନାଖି।
ହେ ହେ ହେ, ହଁ
କବି ସୂର୍ଯ୍ୟ ବଳଦେବ ରଥ ମହୋଦୟ,
ଆଇଲା।
ହଁ
ବାহ।
ବାବା।
ହଁ,
ଚମ୍ପୁ।
କିଶୋର ଚନ୍ଦ୍ରାନନ ଚନ୍ଦ୍ର।
ହଁ,
ହୁଁ।
ବେଶ, ପଢିଲ ପଢିଲ ଦେଖିଆ।
ବାବା।
ସୁମତିକୁ ଆଜ୍ଞା ସୁଦେବ ଡାକିଲେ,
ହଁ ହଁ,
ଡାକିଲେ।
ହେ ସୁମତି, ଖେଳା ଲୋଳା ଖଞ୍ଜନା, କେତେ ସାହସ ତମର!
ହଁ।
ଏତେ ବଡ଼ କଥା କହୁଛୁ,
ଏତେ ସାହସ ତୋର।
ମୋ ପ୍ରଭୁ କୃଷ୍ଣଙ୍କ ନାମର ନିନ୍ଦା ବାଜଣା କରିବା ପାଇଁ
କହୁଛୁ କହ।
ଛି।
ତମକୁ କିଏ ସାହସ ଦେଲା? କିଏ?
ଆଉ ମୋର ଧୈର୍ଯ୍ୟ ନାହିଁ ସ୍ୱାମୀ, ଥାଉ, ମୋର କରିଦିଅ
ଆଉ ମତେ ପୁଅକୁ ନେଇଯାଉନୁ।
ସୁମତି,
ତୁମେ ସେ କୃଷ୍ଣ ନାଁକୁ ଆଜିଠାରୁ ବିବର୍ଜିତ କରିଦିଅ,
ଯେତେ କହିଲେ ମଧ୍ୟ ମୁଁ ତମ କଥା କେବେ ହେଲେ ରକ୍ଷା କରିପାରିବି ନାହିଁ।
ପାରିବେ ନା।
କୃଷ୍ଣ ମୋର ଜୀବନ, କୃଷ୍ଣ ମୋର ପ୍ରାଣ,
ଜୀବନ,
ପ୍ରାଣ, ଜାତି, ପତି,
କୃଷ୍ଣ ମୋର ଜାତି, କୃଷ୍ଣ ମୋର ପତି, କୃଷ୍ଣ ବ୍ୟତିରେକେ ଜୀବନ ରଖିବା ମୋର ଅସମ୍ଭବ।
ତାହେଲେ ମୁଁ ତୁମର କେହି ନୁହଁ?
ସୁମତି,
ତାହେଲେ ଆଜିଠାରୁ ମତେ ଛାଡ଼।
ତମକୁ ଛାଡ଼ିବି?
କଥା ହେଲା ଗୋଟିଏ।
ହଁ।
ଯଦି ଛାଡ଼ିବ କୃଷ୍ଣଙ୍କୁ ଛାଡ଼, ନଚେତ ମତେ ଛାଡ଼।
ତମେ
ସୁମତି,
ହଁ, ଦି କଥାରୁ ଗୋଟିଏ କଥା।
ଆଉ ତମେ ଯଦି ଯିବ କାର୍ଡଟା ଦେଇକି
ତମ ମନ ଭିତରେ ତମେ ନିଷ୍ପତ୍ତି ନେଇଛ?
ନିଷ୍ପତ୍ତି ଫାଇନାଲ ଆଜି ଡିସିସନ।
ଦେଖନ୍ତୁ ଆଜ୍ଞା,
ହଁ।
ମତେ ଛାଡ଼, ନହେଲେ କୃଷ୍ଣଙ୍କୁ ଛାଡ଼।
ତୁ ଗଲେ ଚଳିବ।
ମୁଁ ଏଠି ରହି କି ଲାଭ?
ତମେ ଗଲେ ସେ ଚାଉଳ କାର୍ଡଟା ଦେଇଯିବୁ।
ମୋ ବୋପା ଘରକୁ ଯିବି, ସେଠି ଗୋରୁ ଛେଳି ରଖିବି, ଗୁହାଳ ଗୋବର ପୋଛି।
ର ଆଜିର ମାତୃ ସମାଜ ପାଇଁ, ନାରୀ ସମାଜ ପାଇଁ ଗୋଟିଏ ଶିକ୍ଷା।
ଶିକ୍ଷା।
ସ୍ୱାମୀ ଆଜି ସ୍ତ୍ରୀ କଥାରେ ପରିଚାଳିତ ନୁହନ୍ତି, କିନ୍ତୁ ସ୍ୱାମୀ କେମିତି ମାନିବେ, କେଉଁ ପ୍ରକାର ସ୍ତ୍ରୀର କଥାକୁ ଆଜ୍ଞା ରକ୍ଷା କରିବେ,
ନା।
ଆଜ୍ଞା।
ତାର ଉପାୟ ଅଛି।
ଅଛି।
ଏ ଉପାୟଟିକୁ ଆଜ୍ଞା ମନେ ପକେଇଦେଲେ ସୁମତି।
ହଁ।
ଯେହେତୁ ନାରୀମାନେ ବୁଦ୍ଧିରେ ଚାରିଗୁଣ ଶ୍ରେଷ୍ଠ, ଆହାର ଦ୍ୱିଗୁଣ ସ୍ତ୍ରୀଣାଂ ବୁଦ୍ଧି ସାଙ୍ଗ ସାଙ୍ଗ ଚତୁର୍ଗୁଣା ଷଡ଼ ଗୁଣ ବ୍ୟବସାୟଶ୍ଚ କାମ ଚାଷ୍ଟ ଗୁଣା ସ୍ମୃତ।
ହଁ।
ମାମୁଁ।
ବୁଦ୍ଧିରେ ଚାରି ଗୁଣ ଶ୍ରେଷ୍ଠ।
ବୁଝୁ।
ଶ୍ରେଷ୍ଠ।
ନାରୀ ଆମ ପୁରୁଷମାନଙ୍କ ଠାରୁ
ରମଣୀ ବାବୁ, ଚାରି ଗୁଣ ବୁଦ୍ଧିରେ। ତେଣୁ ସେଇ ନ୍ୟାୟରେ ସୁମତି ଆଜି ଚିନ୍ତା କରିଛି,
ହଁ।
ହଁ।
ମୋ ସ୍ୱାମୀଙ୍କୁ ମୋ ଅଧୀନକୁ ଆଣିବା ପାଇଁ ହେଲେ, ମୋ ମାର୍ଗର ପଥିକ କରାଇବା ପାଇଁ ହେଲେ,
ହେଲେ।
ଆହା, ବାଟ।
ମାର୍ଗ ବା ପଥ କଣ?
ପଥ।
ନା ମୁଁ ମାନ କରି ବସିବି, ଅଭିମାନ କରିବି, ମୋ ସ୍ୱାମୀଙ୍କ ସହିତ କଥା ହେବି।
ରୋଷେଇବାସ ବନ୍ଦ।
ହଁ।
ତେଣୁ ଆଜ୍ଞା,
ତମ କ୍ୱାର୍ଟର ଦୋସରା, ମୋ କ୍ୱାର୍ଟର ଦୋସରା।
ହଁ।
ତୁମ ଖାଇବା ପିଇବା ଦୋସରା, ମୋ ଖାଇବା ପିଇବା ଦୋସରା।
ତମର ତ ଗୋଟାଏ କ୍ୱାର୍ଟର, ଆଉ ବାଣ୍ଟୁଛ କଣ?
ନାଇଁ ନାଇଁ, ସେଇଥିରେ ଅଛି ନା।
ଆରେ ବାବା, ରୋଷେଇ ପଇସା ନ ଟିକେ ଚା ଦବୁ।
ସବୁ ଅଲଗା।
ସୁମତି ଆଜ୍ଞା ଅଭିମାନ କରି ବସିଛି।
ହଁ।
ଇଏ ଅଭିମାନକୁ ଦୂରୀକରଣ କରିବା ପାଇଁ ଡାକିଦେଲା ଆଜ୍ଞା ସୁଦେବ।
ପାଇଁ।
ସୁଦେବ।
ଗୋଟିଏ ପଦ।
କେମିତି?
ଆଜ୍ଞା, ପାଲାକାର ମାନଙ୍କର ମୌଳିକତାକୁ ଆମେ ତ୍ୟାଗ କରି ଯିବାନି।
ନାଇଁ ନାଇଁ।
ତେଣୁ ଆଜ୍ଞା ଏ ସ୍ୱଳ୍ପ ସମୟ ଭିତରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଭିତରେ ଗୋଟିଏ ପଦ ଆଜ୍ଞା ଡାକିବା।
ହଁ। ହଁ।
ଆପଣମାନଙ୍କର ବିଶିଷ୍ଟ ଜ୍ୟୋତିର୍ବିଦ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ
ବେଶ।
କିଏ?
ତାଙ୍କର ମଧ୍ୟମ ପୁତ୍ର ଗଦାଧର ସିଂ ସାମନ୍ତ।
ହଁ।
ହଁ, ଗଦାଧର ସାମନ୍ତ ସିଂ।
ଆଜ୍ଞା।
ଏଇ ସିଂ ସାମନ୍ତ।
ସିଂ ସାମନ୍ତ।
ଗଦାଧର ସିଂ ସାମନ୍ତ।
ପଠାଣି
କଂସା ଜାନା ବେଲା ତାର ନା।
ସାମନ୍ତ, ଚନ୍ଦ୍ରଶେଖର ସାମନ୍ତଙ୍କର ଜ୍ୟେଷ୍ଠ ପୁତ୍ର ନୁହେଁ, ମଧ୍ୟମ ପୁତ୍ର।
ହଁ।
ମଧ୍ୟମ ପୁତ୍ର।
ବେଶ।
ମଧ୍ୟମ।
ଗଦାଧର ସିଂ ସାମନ୍ତ, ତାଙ୍କ ରଚିତ ଗୋଟିଏ ପଦ ଆଜ୍ଞା ଡାକୁଛନ୍ତି ଆଜ୍ଞା ସୁମତି। କେଉଁ ଭାବରେ ଡାକିଲେ, କେଉଁ ନ୍ୟାୟରେ ଆଜ୍ଞା ଡାକିଲେ, କେଉଁ ପ୍ରକାର ଭାଷା ନେଇକି ଆଜ୍ଞା ଡାକିଲେ?
ଶୁଣ।
ଆଜ୍ଞା।
ଡାକିଲେ, ହେ ସୁମତି, ଅଭିମାନ ଦୂର କର, ମୋ ପାଖକୁ ଟିକେ ଆସ, ମତେ ହସି ହସି କଥା ପଦିଏ କୁହ।
ସୁମତି। ସୁମତି, ସେଇଟା କଣ ଲଗେଇଛ ସୁମତି?
ଥାଉ, ସେ ମୁହଁ ବାଙ୍କି ଯିବ।
ଏ ତଳେ ଝୁଲୁଛି ସେଇଟା କଣ?
କୋଉଠି?
ଏଇଗୁଟା।
ଦେଖିପାରୁନୁ?
ଏଟା ଫଲ୍ସ।
ତା ତଳଟା।
ଆରେ ଏଇଟା ନୁହେଁ, ତା ତଳେ ଝୁଲୁଛି ଗୋଟା।
ସୁମତି।
ତଳଟା।
ହଁ।
ତମର କୋଉଠି ଦୃଷ୍ଟି ପଡିଲାନି, ତଳେ ଦୃଷ୍ଟି ପଡିଲା।
ସେଇଟା କଣ ଝୁଲୁଛି?
ଆଲୋ, ସେ ମୋ ବୋଉ ତା ବାପ ଘରୁ ଆଣିଥିଲା, ମତେ ଦେଇଥିଲା।
ପାଟିରେ ବଜାଉ ତ।
ଆଚ୍ଛା।
ଆଚ୍ଛା।
କଣ?
ଏଇଟା ତୋରାଣୀ ଛଣା ଯନ୍ତ୍ର।
ସେଟା କି ଯନ୍ତ୍ର?
ତୋରାଣୀ ଛଣା।
ସେଟା କେତେବେଳେ ବ୍ୟବହାର ହଉଛି?
ଯିଏ ପଖାଳ ଖାଇକି ତୋରାଣୀ ପିଇବ, ମନେକର କାଠି କୁଟା ଅଳିଆ ମଳିଆ ପଡିଥିବ, ଆଖି ବୁଜିକିରି ପିଇ ଚାଲିଯିବ, ଫିଲ୍ଟର ଭଳିଆ ପେଟ ଭିତରକୁ ଚାଲିଯିବ।
ହଁ। ହଁ।
କାହିଁ ତମ ପଖାଳ ହାଣ୍ଡି କଣ ପଦାରେ ରୁହେ?
ତମ ଗୁଆଳ ଘରେ।
ଏ ତାଙ୍କ ଗୁଆଳ ଘର ତମ ପଖାଳ ହାଣ୍ଡି କାହିଁ ରହିବ?
ହେଁ? ଏ ଅଲଜାଣି କହୁଛି, କା ପଖାଳ ହାଣ୍ଡି ବାରିଆଡେ ରୁହେ?
ଏ ପୁଅ।
କିଏ ମନେକର ଖାଇ ବସିଛ, ଆଜି ଗୋଟେ ଝଲକା ପବନ ଆସିଲା, କାଟି କୁଟା ପତ୍ର ଅଳିଆ ମଳିଆ ଭଲ ମନ୍ଦ ପଡିଲା, କେତେ ତାକୁ ଏମିତି ଆଙ୍ଗୁଠିରେ ଛାଟିବ, ଏଣେ
ହଁ।
ଆଉ ତାଙ୍କ ହାଣ୍ଡି ତମ ଘରେ କଣ ରହିବ?
ଶୋଷ କରୁଥିବ, ଆଖି ବୁଜିକି ଢକ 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 କରି ପିଇ ଚାଲିଯିବ।
ସୁମତି ଅଭିମାନ କରିଛି, ଅଭିମାନକୁ ଦୂରୀକରଣ କରିବା ପାଇଁ ଡାକୁଛନ୍ତି ଆଜ୍ଞା ସୁଦେବ।
ହଁ। ବାহ।
ବାহ।
ପଠାଣି ସାମନ୍ତଙ୍କର ମଧ୍ୟମ ସନ୍ତାନ ଗଦାଧର ସିଂ ସାମନ୍ତ।
ସାମନ୍ତ।
ମନୁମାନ ମନୁମାନ